ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀଙ୍କୁ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଯେମିତି ଠାକୁରଙ୍କୁ ଯେମିତି ପୂଜା କରିବା କଥା, ମୁଁ ଘରେ ସେମିତି ପୂଜା କରିସାରିଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଵାସ୍ତୁ ଟିପ୍ସ ସେୟାର କରିବି, ଯେଉଁଟାକି ମୁଁ ସଦାବେଳେ ଏମିତି କରେ ଘରେ ପର୍ବପର୍ବାଣୀ ମାନଙ୍କରେ। ଆପଣମାନେ ବି ଚାହିଁଲେ କରିପାରିବେ ଏମିତି। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟୁଲ୍ ନେଇଛି, ତା ଉପରେ ଗୋଟେ କପଡ଼ାଟେ ପକାଇଛି। କପଡ଼ା ଉପରେ ମୁଁ କିଛି ଫୁଲ ଏଥିରେ ଦେଉଛି। ତାପରେ ଗୋଟେ କାଚର ଗୋଟେ ପାତ୍ର ମୁଁ ନେଇଛି, ସେଥିରେ ପାଣି ଭରି କରିକି ରଖିଛି। ଏଇ ଟାଇପ୍ର ପାତ୍ର ନେଇପାରିବେ, କାଚର କିମ୍ବା ମାଟିର ନେଇପାରିବେ କିମ୍ବା ପିତ୍ତଳର, ଏଇ ଟାଇପ୍ର ପାତ୍ର ନେଇପାରିବେ। ଆଉ ତା ଦେହରେ ମୁଁ କିଛି ଗଙ୍ଗା ଜଳ ମିଶାଉଛି। ତାପରେ ଏଥିରେ କିଛି ଷ୍ଟୋନ୍ ଅଛି, ଷ୍ଟୋନ୍ ମିଶାଉଛି ଏଥିରେ। ଷ୍ଟୋନ୍, ଏଇ ଟାଇପ୍ର ଷ୍ଟୋନ୍ ଜୁଏଲାରୀ ଦୋକାନରେ ମିଳୁଛି। ଏଇ ଟାଇପ୍ର ଷ୍ଟୋନ୍ ତାକୁ ଏମିତି ପାଣିରେ ପକାଇବେ। ଏ ଷ୍ଟୋନ୍ ସହିତ କଉଡ଼ି ବି କିଛି ମିଶାଇ ପାରିବେ ଏଥିରେ। ତାପରେ ଏଥିରେ କିଛି ଫୁଲ ଏଇ ଟାଇପ୍ର ପାଣି ଉପରେ ସଜେଇକି ରଖିବା। ତାପରେ ଦେଖନ୍ତୁ, ଏଇ ଟାଇପ୍ର କ୍ୟାଣ୍ଡେଲ୍, ଯେଉଁଟାକୁ ଫ୍ଲୋଟିଂ କ୍ୟାଣ୍ଡେଲ୍ ବୋଲି କୁହନ୍ତି, ତାପରେ ମାର୍କେଟରେ ବି ଏ ଟାଇପ୍ର ମିଳୁଛି। ତାପରେ ସେ ଫୁଲ ଉପରେ ଏମିତି କ୍ୟାଣ୍ଡେଲ୍ ରଖିବା। ସେମିତି କିଛି ମାନେ ନାହିଁ ଯେ ଗୋଟେ କି ଦୁଇଟା ଏମିତି କ୍ୟାଣ୍ଡେଲ୍ ଲଗେଇବ, ଆପଣଙ୍କ ହିସାବରେ ଆପଣ ଯେତେଟା ବି ଲଗେଇ ପାରିବେ। ତାପରେ କ୍ୟାଣ୍ଡେଲ୍ ଗୁଡ଼ିକ ଏମିତି ଜଳେଇବା। ଏଇ ଟାଇପ୍ର କ୍ୟାଣ୍ଡେଲ୍ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଜଳେଇ ପାରିବେ। ଏମିତିକି 24 ଘଣ୍ଟା ବି ଘରେ ଆପଣ ଏମିତି କ୍ୟାଣ୍ଡେଲ୍ ଲଗେଇ ପାରିବେ। ଏଇଟା ଘର ପାଇଁ ବହୁତ ଶୁଭ ଓ ମଙ୍ଗଳ ହୋଇଥାଏ। ପାତ୍ରରେ ପାଣି ରଖି ଏଇ ଟାଇପ୍ର କ୍ୟାଣ୍ଡେଲ୍ ଲଗାଇବା ଦ୍ୱାରା ଘରେ ବାସ୍ତୁଦୋଷ ଦୂର ହୋଇଥାଏ ଆଉ ଘରେ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ। ଏଇ ଟାଇପ୍ର କ୍ୟାଣ୍ଡେଲ୍ ଘରର ମୁଖ୍ୟ ଦ୍ୱାରରେ ଲଗାଯାଏ, ଯେମିତିକି ଘର ଭିତରୁ ବାହାରକୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ବାହାରୁ ଘରକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇ ଟାଇପ୍ର ଜାଗାରେ ରଖିବେ ଆପଣ। ବେଶୀ କରି ପୂର୍ବ ଦିଗରେ ରଖିଲେ ବହୁତ ଶୁଭ ହୋଇଥାଏ। ଏଇ ଟାଇପ୍ର କ୍ୟାଣ୍ଡେଲ୍ କେବଳ ଘରେ ନୁହେଁ, ଯେକୌଣସି ଜାଗାରେ ଆମେ ଲଗେଇ ପାରିବା। ଅଫିସ୍ କିମ୍ବା ବିଜନେସ୍ ଜାଗାମାନଙ୍କରେ ଏଇ ଟାଇପ୍ର କ୍ୟାଣ୍ଡେଲ୍ ଲଗେଇକି ପାଣି ଉପରେ ଜଳେଇ ପାରିବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।